ନମ୍ବର 1, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଜୁନ୍ 3ରୁ ଆରମ୍ଭ ହେବ ସୋଆ ସମର ଟେକ୍ନୋ କ୍ୟାମ୍ପ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସନ୍ତା ଜୁନ୍ 3ରୁ ଦ୍ୱିତୀୟ ସୋଆ ସମର ଟେକ୍ନୋ କ୍ୟାମ୍ପ ଆରମ୍ଭ ହେବ। ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ଅନ୍ତର୍ଗତ Institute of Technology Education and Research ITER ଠାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଜୁନ୍ 3ରୁ 9 ତାରିଖ ମଧ୍ୟରେ ସୋଆ ସମର ଟେକ୍ନୋ କ୍ୟାମ୍ପ ଆୟୋଜନ କରାଯିବ। ଷଷ୍ଠ ଶ୍ରେଣୀରୁ ଏକାଦଶ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଏହି କ୍ୟାମ୍ପରେ ଯୋଗ ଦେଇପାରିବେ। ସମର ଟେକ୍ନୋ କ୍ୟାମ୍ପରେ ପ୍ରୋଜେକ୍ଟ ମଧ୍ୟ ଦେଇ ଶିକ୍ଷାଦାନ କରାଯିବ। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ଏହି କ୍ୟାମ୍ପ ଚାଲିବାକୁ ଥିବା ବେଳେ ଏଥିରେ ଭାଗ ନେବା ପାଇଁ ରେଜିଷ୍ଟ୍ରେସନ ଫି ରଖାଯାଇ ନାହିଁ। ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ ମେ 31 ରହିଥିବା ବେଳେ ଶ୍ୱେତାରାଣୀ ବିଶ୍ୱାଳଙ୍କୁ ତାଙ୍କ ମୋବାଇଲ ନମ୍ବର 9438157232 ଏବଂ ଇମେଲ swetaranibiswal@soa.ac.in ମାଧ୍ୟମରେ ଯୋଗାଯୋଗ କରିବାକୁ ସୋଆ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ କୁହାଯାଇଛି। ନମ୍ବର 2, ବିକ୍ରି ହେଉଛି ଟ୍ରୁ କଲର ତଥ୍ୟ। ଅଜଣା ନମ୍ବରରୁ ଆସୁଥିବା କଲ୍ ବିଷୟରେ ଜାଣିବା ପାଇଁ ପ୍ରାୟ ପ୍ରତିଟି ସ୍ମାର୍ଟଫୋନରେ ରହିଛି ଟ୍ରୁ କଲର ଆପ୍। ଏହି ଆପ୍ରେ ଥିବା ଲୋକମାନଙ୍କ ତଥ୍ୟ ଏବେ ଇଣ୍ଟରନେଟ୍ ଜଗତରେ ବିକ୍ରି ହେଉଛି। ଅବଶ୍ୟ ଟ୍ରୁ କଲର ସଂସ୍ଥା ତରଫରୁ ଏହି ରିପୋର୍ଟକୁ ଦୃଢ଼ ଭାବେ ଖଣ୍ଡନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଇଣ୍ଟରନେଟର ଅନ୍ଧାରୀ ମୂଲକ ଡାର୍କ ୱେବ୍ରେ ଟ୍ରୁ କଲର ବ୍ୟବହାରକାରୀଙ୍କ ନାମ ଓ ମୋବାଇଲ ନମ୍ବର ଭଳି ତଥ୍ୟ 1.5 ଲକ୍ଷ ଟଙ୍କା ଭଳି ଦରରେ ବିକ୍ରି ହେଉଛି। ଡାର୍କ ୱେବ୍ ଉପରେ ନଜର ରଖୁଥିବା ସାଇବର ନିରାପତ୍ତା ବିଶେଷଜ୍ଞମାନେ ଏହି ସୂଚନା ଦେଇଛନ୍ତି। ନମ୍ବର 3, ଏମ୍ଭି 50 ଗ୍ରାମରେ କଙ୍ଗାରୁ କୋର୍ଟ, ମହିଳାଙ୍କୁ ନିସ୍ତୁକ ପିଟିଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲାରେ ପୁଣି କଙ୍ଗାରୁ କୋର୍ଟରେ ଜଣେ ମହିଳାଙ୍କୁ ମାରପିଟ ନେଇ ଅଭିଯୋଗ ହୋଇଛି। 2 ଦିନ ଧରି ମହିଳାଙ୍କୁ ଗ୍ରାମବାସୀ ପିଟୁଥିବା ବେଳେ ତାଙ୍କ ମାଙ୍କୁ ବି ଆକ୍ରମଣ କରାଯାଇଥିବା ସମ୍ପୃକ୍ତ ମହିଳା ଜଣଙ୍କ କହିଛନ୍ତି। ବହୁ କଷ୍ଟରେ ଗାଁରୁ ଖସି ଆସିବା ପରେ ଆଜି ଏନେଇ ମାଲକାନଗିରି ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀଙ୍କ ପ୍ରରୋଚନାରେ ଗ୍ରାମବାସୀ ଏଭଳି କାଣ୍ଡ କରିଥିବା ସେ ପୁଲିସକୁ କହିଛନ୍ତି। ଏହାପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇଛି। ନମ୍ବର 4, ମଜୁରୀ ପାଇଁ ରଥଖଳାରେ ବିରୋଧ ପ୍ରଦର୍ଶନ। ଅଧଘଣ୍ଟା ପାଇଁ ରଥ କାମ ବନ୍ଦ, ବିଲ୍ ପ୍ରସ୍ତୁତି ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। ଦିନେ କି ସପ୍ତାହେ ନୁହେଁ, 15 ଦିନ ହେଲା ମଜୁରୀ ମିଳେନି। ଦିନ ମଜୁରୀରେ ରଥ ନିର୍ମାଣ କାର୍ଯ୍ୟ କରୁଥିବା ମହାରଣାମାନେ ବାଧ୍ୟ ହୋଇ ଆଜି ରଥଖଳାରେ ବିରୋଧ ପ୍ରଦର୍ଶନ କରିଥିଲେ। ପ୍ରତୀକ ଭାବେ ଅଧଘଣ୍ଟାଏ ପାଇଁ କାମ ବନ୍ଦ କରିଥିଲେ। ମନ୍ଦିର ପ୍ରଶାସନ ମଜୁରୀ ନଦେଲେ କାମ ବନ୍ଦ କରାଯିବ ବୋଲି ଚେତାବନୀ ଦେବା ପରେ ପ୍ରଶାସନ ପକ୍ଷରୁ ତରବରିଆ ଭାବେ ମଜୁରୀ ବିଲ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ମଜୁରୀ ଦେବାକୁ ପ୍ରତିଶ୍ରୁତି ପରେ ରଥ ନିର୍ମାଣ କାର୍ଯ୍ୟ ପୂର୍ବବତ ଚାଲିଥିଲା। ନମ୍ବର 5, ହଟିଲା ପ୍ରତିବନ୍ଧକ। ନିର୍ବାଚନ ଆଚରଣ ବିଧି ଉଠିବା ପରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ପ୍ରକ୍ରିୟା ଲାଗି ହଟିଲା ପ୍ରତିବନ୍ଧକ। ଅଧ୍ୟାପକ ପଦବୀରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଉପୁଜିଥିବା ବିବାଦରେ ଅଦାଲତଙ୍କ ରିହାତିଦେଶ ଯୋଗୁଁ 2018 ଜୁଲାଇରେ ଓଡ଼ିଶା ସମେତ ସାରା ଦେଶରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକର ବିଭିନ୍ନ ଅଧ୍ୟାପକ ପଦବୀ ପୂରଣ ହୋଇପାରୁନଥିଲା। ତେବେ ନିକଟରେ ମାମଲାର ରାୟ ପ୍ରକାଶ ପାଇବା ପରେ ୟୁଜିସି ପକ୍ଷରୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ତାହାକୁ ଆଧାର କରି ସମସ୍ତ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 6, ଫ୍ରାନ୍ସ ସ୍ଥିତ ଭାରତର ରାଫେଲ କାର୍ଯ୍ୟାଳୟରୁ ଚୋରି ଉଦ୍ୟମ। ଫ୍ରାନ୍ସର ପାରିସରେ ଥିବା ଭାରତର ରାଫେଲ ଲଢୁଆ ବିମାନ ନିର୍ମାଣ ପ୍ରକଳ୍ପ କାର୍ଯ୍ୟାଳୟରେ କିଛି ସନ୍ଦିଗ୍ଧ ବ୍ୟକ୍ତି ପ୍ରବେଶ କରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରିବାକୁ ଉଦ୍ୟମ କରିଥିବା ଖବର ସାମ୍ନାକୁ ଆସିଛି। ଭାରତୀୟ ବାୟୁସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ ପାରିସ ଉପକଣ୍ଠରେ ଥିବା ଭାରତର ରାଫେଲ ଲଢୁଆ ବିମାନ ନିର୍ମାଣ ପ୍ରକଳ୍ପ ପରିଚାଳନା କାର୍ଯ୍ୟାଳୟରେ ଚୋରି ଉଦ୍ୟମ ହୋଇଛି। ଏଥିରେ କୌଣସି ହାର୍ଡଡିସ୍କ ଏବଂ ଦସ୍ତାବିଜ ଚୋରି ହୋଇନଥିଲେ ମଧ୍ୟ ଏହି ଚୋରି ଉଦ୍ୟମକୁ ନେଇ ଅଧିକ ଅନୁସନ୍ଧାନ ଚାଲିଛି ବୋଲି ବାୟୁସେନା ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 7, ଦୂତୀଙ୍କ ପରିବାର ବିଚଳିତ, କ୍ୟାରିୟରକୁ ନେଇ ସନ୍ଦିହାନ। ଅନ୍ତର୍ଜାତିକ ଧାବିକା ଦୂତି ଚାନ୍ଦଙ୍କ ସମଲିଙ୍ଗୀ ବିବାହ ପ୍ରସ୍ତାବକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନଥିବା ବେଳେ କ୍ୟାରିୟରକୁ ନେଇ ବାପା ମା ଓ ବଡ଼ ଭଉଣୀ ସରସ୍ୱତୀ ଚାନ୍ଦ ବିଚଳିତ ହୋଇପଡ଼ିଛନ୍ତି। ସେମାନେ ବଡ଼ ଆଶଙ୍କାରେ ରହିଛନ୍ତି। ଦୂତୀଙ୍କ ଆଥଲେଟିକ୍ କ୍ୟାରିୟର ଉପରେ ଏହା ସାଂଘାତିକ ପ୍ରଭାବ ପକାଇବ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ଦୂତି ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେବା ସହିତ ବ୍ୟକ୍ତିଗତ ଆକ୍ରୋଶରୁ ଉର୍ଦ୍ଧ୍ୱରେ ରହି ସମାଜସେବାରେ ବ୍ରତୀ ହେବାକୁ ତାଙ୍କ ମା ଅଖୁଜି ଚାନ୍ଦ ଆହ୍ୱାନ କରିଛନ୍ତି। ନମ୍ବର 8, କକ୍ଷପଥରେ ଭାରତର ଗୁଇନ୍ଦା ଉପଗ୍ରହ ରିସ୍ୟାଟ୍ 2B ଉପଗ୍ରହର ସଫଳ ଉତ୍କ୍ଷେପଣ। ଭାରତର ଗୁଇନ୍ଦା ଉପଗ୍ରହ ନିର୍ଦ୍ଧାରିତ କକ୍ଷପଥରେ ପହଞ୍ଚିଛି। ଭାରତୀୟ ଅନ୍ତରୀକ୍ଷ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ବୁଧବାର ସକାଳ 5ଟା 30 ମିନିଟ୍ରେ PSLV C46 ସାହାଯ୍ୟରେ ରାଡାର ଇମେଜିଂ ସାଟେଲାଇଟ୍ ରିସ୍ୟାଟ୍ 2Bକୁ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ସଫଳତାର ସହିତ ଉତ୍କ୍ଷେପଣ କରିଛି। ଉତ୍କ୍ଷେପଣର 15 ମିନିଟ୍ ପରେ ଏହି ରିସ୍ୟାଟ୍ 2B ଉପଗ୍ରହ କକ୍ଷପଥରେ ପରିକ୍ରମା କରିବା ଆରମ୍ଭ କରିଦେଇଛି। ଭୂପୃଷ୍ଠରୁ 557 କିଲୋମିଟର ଉପରେ ପରିକ୍ରମା କରୁଥିବା 615 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ଉପଗ୍ରହଟି ପାଣିପାଗ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମଧ୍ୟ ବିଶେଷ ସହାୟକ ହେବ। ରିସ୍ୟାଟ୍ 2Bର ବିଶେଷତା ହେଉଛି ଏହା ସବୁ ପ୍ରକାର ଜଳବାୟୁରେ ଏବଂ ରାତିରେ ମଧ୍ୟ ଭୂପୃଷ୍ଠର ସ୍ଥିତିକୁ ସଠିକ ଭାବେ ନିରୀକ୍ଷଣ କରି ପ୍ରକୃତ ଇମେଜ ବା ଛବି ଉତ୍ତୋଳନ କରିପାରିବ।
ନମ୍ବର 9, ପାକିସ୍ତାନକୁ ଚୀନ ଦେଲା JF-17 ଲଢୁଆ ବିମାନ। ପାକିସ୍ତାନ ବାୟୁସେନାର ଶକ୍ତି ବୃଦ୍ଧି ପାଇଛି। ପାକିସ୍ତାନ ପାଇଛି ପ୍ରଥମ କିସ୍ତିର ଚୀନ ନିର୍ମିତ ଉନ୍ନତ ମାନର JF-17 ଲଢୁଆ ବିମାନ। ଚୀନ ପାକିସ୍ତାନ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ 2007ରେ ଚୀନ ପ୍ରଥମ କରି JF-17 ଲଢୁଆ ବିମାନ ପାକିସ୍ତାନକୁ ଦେଇଥିଲା। ତେବେ ଏହି ଲଢୁଆ ବିମାନର ମରାମତି ସହିତ ଏହାର ଉନ୍ନତ ଧରଣର ବିମାନଗୁଡ଼ିକୁ ଏବେ ଚୀନ ପାକିସ୍ତାନକୁ ହସ୍ତାନ୍ତର କରିଛି। ଦୁଇ ଦେଶ ମଧ୍ୟରେ 2016ରେ ହୋଇଥିବା ଏକ ଚୁକ୍ତି ପରେ ଉକ୍ତ ବିମାନଗୁଡ଼ିକର ମରାମତି ଏବଂ ରକ୍ଷଣାବେକ୍ଷଣ 2017ରେ ଆରମ୍ଭ ହୋଇଥିଲା। ଉକ୍ତ ଚୁକ୍ତି ଅନୁଯାୟୀ ଚୀନର ଚଙ୍ଗସ୍ 5712 ଏୟାରକ୍ରାଫ୍ଟ ଇଣ୍ଡଷ୍ଟ୍ରି ଲଢୁଆ ବିମାନଗୁଡ଼ିକର ଆଧୁନିକୀକରଣ କରି ପାକିସ୍ତାନକୁ ଯୋଗାଇଛି। ଏହି ବିମାନଗୁଡ଼ିକ ଚତୁର୍ଥ ପିଢ଼ିର ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଏହି ଉନ୍ନତ ଧରଣର JF-17 ଲଢୁଆ ବିମାନରେ ଇଲେକ୍ଟ୍ରୋନିକ ରାଡାର ଖଞ୍ଜା ଯାଇଥିବା ଜଣାପଡ଼ିଛି। ପାକିସ୍ତାନ ଏଥି ନିମନ୍ତେ ତାହାର ଅନେକ ବାୟୁସେନା କର୍ମଚାରୀଙ୍କୁ ପ୍ରଶିକ୍ଷଣ ପାଇଁ ଚୀନ ପଠାଇଥିଲା। ତଥ୍ୟ ଅନୁଯାୟୀ ଉକ୍ତ ବିମାନଗୁଡ଼ିକର ମରାମତି ଏବଂ ଉନ୍ନତିକରଣ ଚୀନରେ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହା ପ୍ରଶିକ୍ଷିତ ପାକିସ୍ତାନୀ କର୍ମଚାରୀଙ୍କ ଦ୍ୱାରା କରାଯିବ। ନମ୍ବର 10, ନିଟ୍ରେ କଷ୍ଟ ପ୍ରଶ୍ନପତ୍ର, ଚିନ୍ତାରେ ଛାତ୍ରଛାତ୍ରୀ। ମେଡିକାଲ ପାଠ୍ୟକ୍ରମରେ ନାମ ଲେଖା ଲାଗି National Eligibility cum Entrance Test NEET ପ୍ରବେଶିକା ପରୀକ୍ଷା ଶେଷ ହୋଇଛି। ମେ 5ରେ ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟଗୁଡ଼ିକର ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଗତ 20 ତାରିଖରେ ଓଡ଼ିଶା ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଛନ୍ତି। ତେବେ ପରୀକ୍ଷା ଦିନ ଆଡମିଟ୍ କାର୍ଡରେ ତ୍ରୁଟି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ବହୁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବେ ଆଉ ଏକ ତ୍ରୁଟି ପଦାକୁ ଆସିଛି। ମେ 5ରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଲାଗି ଯେଉଁ ପ୍ରକାରର ପ୍ରଶ୍ନପତ୍ର ହୋଇଥିଲା, ଓଡ଼ିଶା ପିଲାଙ୍କ ଲାଗି ପ୍ରଶ୍ନଗୁଡ଼ିକ କଷ୍ଟକର ଥିଲା, ଯେଉଁଥିପାଇଁ ସର୍ବଭାରତୀୟ ସ୍ତରରେ ପ୍ରକାଶ ପାଇବାକୁ ଥିବା ର୍ୟାଙ୍କରେ ଓଡ଼ିଆ ପିଲା ଭଲ ପ୍ରଦର୍ଶନ କରିବେ ନାହିଁ। ଭଲ ମେଡିକାଲ କଲେଜରେ ସିଟ୍ ମିଳିବା ବେଳେ ସମସ୍ୟା ଉପୁଜିବ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ନମ୍ବର 11, କାନ୍ ଚଳଚ୍ଚିତ୍ର ମହୋତ୍ସବର ରେଡ୍ କାର୍ପେଟରେ ଚାଲିଲେ ଓଡ଼ିଆ ପୁଅ ଜିତେନ୍ଦ୍ର। ଫ୍ରାନ୍ସଠାରେ ଅନୁଷ୍ଠିତ 72ତମ କାନ୍ ଚଳଚ୍ଚିତ୍ର ମହୋତ୍ସବରେ Smile International Film Festival for Children and Youth Smile Foundation ପକ୍ଷରୁ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର ପ୍ରଯୋଜକ ତଥା ଓଡ଼ିଆ ପୁଅ ଜିତେନ୍ଦ୍ର ମିଶ୍ର ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଆ ପୁଅ ହିସାବରେ ଓଡ଼ିଆକୁ ଉପସ୍ଥାପନା କରିବାକୁ ଭୁଲି ନାହାନ୍ତି ଜିତେନ୍ଦ୍ର। ନୀଳ ରଙ୍ଗର ହାତବୁଣା ସମ୍ବଲପୁରୀ କପଡ଼ାରେ ତିଆରି ଏକ ଡିଜାଇନର ଜ୍ୟାକେଟ ପିନ୍ଧି ସେ ରେଡ୍ କାର୍ପେଟରେ ଚାଲିଥିଲେ। ତାଙ୍କର ଏହି ସମ୍ବଲପୁରୀ ଡିଜାଇନର ଜ୍ୟାକେଟର ପ୍ରଶଂସା ବହୁ ସେଲିବ୍ରିଟି ଓ ବିଦେଶୀ କରିଛନ୍ତି। ଏନେଇ ଜିତେନ୍ଦ୍ର କୁହନ୍ତି, "ମୁଁ ସବୁବେଳେ ଏମିତି ପାରମ୍ପରିକ ସମ୍ବଲପୁରୀ ହସ୍ତତନ୍ତ ତିଆରି ପୋଷାକ ପିନ୍ଧିବାକୁ ପସନ୍ଦ କରେ।" ନମ୍ବର 12, ଅବସରପ୍ରାପ୍ତ ସୈନିକଙ୍କ ଘରୁ ଡକାୟତି ମାମଲା, ଅନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗ ଠାବ। କାନନ ବିହାରର ଅବସରପ୍ରାପ୍ତ ସୈନିକ ସୁଧାକର ଦାସଙ୍କ ଘରେ ଘଟିଥିବା ଡକାୟତି ମାମଲାରେ ଏକ ଗ୍ୟାଙ୍ଗକୁ ଠାବ କରିଛି କମିଶନରେଟ୍ ପୁଲିସ। ଖୁବ୍ ଶୀଘ୍ର ଗ୍ୟାଙ୍ଗ ସନ୍ଧାନରେ କମିଶନରେଟ୍ ପୁଲିସ ଦିଲ୍ଲୀ ଯିବ ବୋଲି ଜଣାପଡ଼ିଛି। ଭୋଟ ଗଣତି ପରେ ଦୁଇଟି ଦଳ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଚଢ଼ଉ କରିବ ଯୋଜନା ହୋଇଛି। କମିଶନରେଟ୍ ପୁଲିସ ଅଧୀନରେ ଘଟିଥିବା ଅନୁରୂପ ମାମଲାକୁ ତର୍ଜମା କଲାବେଳେ ଏହି ଗ୍ୟାଙ୍ଗ ସମ୍ବନ୍ଧରେ ସୂଚନା ମିଳିଛି। ଉଭୟ ମାମଲାର ଅପରେସନ ଅନୁରୂପ ଢଙ୍ଗରେ ହୋଇଛି। ଦିଲ୍ଲୀ ପୁଲିସର ସହାୟତାରେ ଏହି ଗ୍ୟାଙ୍ଗକୁ ଠାବ କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପ୍ରାଥମିକ ଅନୁସନ୍ଧାନରେ ମିଳିଥିବା ସୂଚନା ମୁତାବକ ଗ୍ୟାଙ୍ଗରେ 15 ଜଣ ରହିଛନ୍ତି। ସେଥିରେ ଶିଶୁଙ୍କ ସମେତ ନାବାଳକ ଓ ମହିଳା ମଧ୍ୟ ଅଛନ୍ତି। ଛୋଟରୁ ଛୋଟ ରାସ୍ତା ଦେଇ ଘର ଭିତରେ ପଶିବା ପାଇଁ ଏହି ଶିଶୁ ଓ ନାବାଳକଙ୍କୁ ବ୍ୟବହାର କରାଯାଉଛି। ସେମାନେ ଘରେ ପଶି କବାଟ ଖୋଲିବା ପରେ ଅନ୍ୟମାନେ ଘରେ ପ୍ରବେଶ କରୁଛନ୍ତି। ବାହାରେ ମଧ୍ୟ କେତେଜଣ ଜଗି ରହୁଛନ୍ତି। ଡକାୟତି ପରେ ଘଟଣାସ୍ଥଳରୁ ଭାଗ ଭାଗ ହୋଇ ଫେରାର ହେବା ସହ ଯଥାଶୀଘ୍ର ସହର ଛାଡ଼ି ଦେଉଛନ୍ତି। ଏହାପରେ ସେମାନେ ଆଉ ଏକ ସହରକୁ ଟାର୍ଗେଟ କରୁଛନ୍ତି। ନମ୍ବର 13, ବିଧାନସଭା ନିର୍ବାଚନରେ ବିଜୟ ପାଇଁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଆରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ଓ ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଏବଂ ଜଗନମୋହନ ରେଡ୍ଡୀଙ୍କୁ ତେଲୁଗୁ ଭାଷାରେ ପ୍ରଧାନମନ୍ତ୍ରୀ ଅଭିନନ୍ଦନ ବାର୍ତ୍ତା ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, "ଓଡ଼ିଶାରେ ପୁଣି ଥରେ ବିଜୟ ଲାଭ କରିଥିବାରୁ ନବୀନ ବାବୁଙ୍କୁ ଅଭିନନ୍ଦନ। ତାଙ୍କ ପାଇଁ ସର୍ବୋତ୍ତମ ପରବର୍ତ୍ତୀ ପାଳି କାମନା କରୁଛି।" ନମ୍ବର 14, ଭୋଟ ଗଣତି ସମୟରେ କଂଗ୍ରେସ ନେତାଙ୍କ ଉଡ଼ିଗଲା ପ୍ରାଣବାୟୁ। ଲୋକସଭା ନିର୍ବାଚନ 2019କୁ ନେଇ ଭୋଟ ଗଣତି ଜୋରସୋରରେ ଚାଲିଥିବା ବେଳେ ରାଜନେତାଙ୍କ ହୃଦସ୍ପନ୍ଦନ ବି ସେମିତି ବଢ଼ିବାରେ ଲାଗିଥିଲା। ଏହି କ୍ରମରେ ମଧ୍ୟପ୍ରଦେଶରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ସେଠାରେ ଜଣେ କଂଗ୍ରେସ ନେତା ହୃଦଘାତରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସେହୋର ଜିଲ୍ଲାରେ ବସବାସ କରୁଥିବା ରତନ ସିଂହ ଭୋଟ ଗଣତି କେନ୍ଦ୍ରରେ ଥିଲେ। କିଏ କେତେ ଆଗୁଆ ରହିଲେ ସେ ନେଇ ସେ ତଥ୍ୟ ସଂଗ୍ରହ କରୁଥିଲେ। ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କ ଭିତରୁ କେହି କିଛି ବୁଝିବା ପୂର୍ବରୁ ରତନ ସିଂ ସେଇଠାରେ ହିଁ ଟଳି ପଡ଼ିଥିଲେ। ତୁରନ୍ତ ତାଙ୍କୁ ସେଠାରୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ ହେଁ ଡାକ୍ତର ରତନ ସିଂହକୁ ମୃତ ବୋଲି ଘୋଷଣା କରିଥିଲେ। ନମ୍ବର 15, ଅଦ୍ଭୁତପୂର୍ବ ବିଜୟ ପରେ ମୋଦିଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଅଦ୍ଭୁତପୂର୍ବ ବିଜୟ ପରେ ମୋଦିଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଉଲ୍ଲେଖଯୋଗ୍ୟ, ଚୂଡ଼ାନ୍ତ ଫଳାଫଳ ନ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଏବେ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ଜଣାଇବା ପରେ ଏବେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମୋଦିଙ୍କ ବଡ଼ ସଫଳତା ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବିଜେପି ନେତୃତ୍ୱାଧୀନ ଏନଡିଏ 355ରୁ ଅଧିକ ଆସନରେ ଆଗୁଆ ଥିବା ବେଳେ ସରକାର ଗଢ଼ିବା ନେଇ ବିଭିନ୍ନ ମହଲରୁ ମୋଦିଙ୍କ ପାଖକୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସଫଳତା ନେଇ ଶୁଭେଚ୍ଛା ଜଣାଇଥିବା ବେଳେ ଏବେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଟ୍ୱିଟ୍ କରି ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 16, ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଇସ୍ତଫା ପ୍ରସ୍ତାବ ଦେଲେ ରାହୁଲ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବିପୁଳ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଗଣତନ୍ତ୍ରରେ ଜନତା ହିଁ ମାଲିକ, ଏଣୁ ଜନତାଙ୍କ ମତକୁ ମାନିବାକୁ ପଡ଼ିବ। କଂଗ୍ରେସ ଏହି ନିର୍ବାଚନରେ 49ଟି ଆସନରେ ଜିତିଥିବା ଆଗୁଆ ଅଛି। କଂଗ୍ରେସର ଗଡ଼ ଆମେଥିରେ ରାହୁଲ ହାରିଯାଇଛନ୍ତି। ଅନ୍ୟପକ୍ଷରେ କେତେକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ନିର୍ବାଚନରେ ଏହି ଲଜ୍ଜାଜନକ ପ୍ରଦର୍ଶନ ପାଇଁ ରାହୁଲ ଗାନ୍ଧୀ ନିଜକୁ ଦାୟୀ କରିବା ସହ ଇସ୍ତଫା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ଏ ସମ୍ପର୍କରେ ସେ ନିଜ ମା ତଥା ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ କଂଗ୍ରେସର ଅନ୍ୟ କେତେକ ବରିଷ୍ଠ ନେତାଙ୍କୁ ଜଣାଇଥିଲେ। କିନ୍ତୁ ତାଙ୍କର ଏହି ଇସ୍ତଫା ପ୍ରସ୍ତାବକୁ କଂଗ୍ରେସର ବରିଷ୍ଠ ନେତା ରଣଦୀପ ସୁରଜେୱାଲା ଖଣ୍ଡନ କରିଛନ୍ତି। କିନ୍ତୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ଏକ ସପ୍ତାହ ମଧ୍ୟରେ କଂଗ୍ରେସ ୱାର୍କିଂ କମିଟିର ବୈଠକ ବସି ରାହୁଲଙ୍କ ଇସ୍ତଫା ସମ୍ପର୍କରେ ଆଲୋଚନା କରାଯିବ। ନମ୍ବର 17, ବାରାଣାସୀରୁ ବିଜୟ ମୁକୁଟ ପିନ୍ଧିଲେ ପ୍ରଧାନମନ୍ତ୍ରୀ ମୋଦି। 4 ଲକ୍ଷରୁ ଅଧିକ ଭୋଟରେ ଜିତିଲେ, ଚମକିଲେ ଚୌକିଦାର। ପୁଣି ଥରେ ବାରାଣାସୀ ଆସନରୁ ବଡ଼ ବିଜୟ ଲାଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଖାପାଖି 4 ଲକ୍ଷରୁ ଅଧିକ ଭୋଟରେ ଜିତି ମୋଦି ବିଜୟ ମୁକୁଟ ପିନ୍ଧିଥିବା ଜଣାପଡ଼ିଛି। 2014 ନିର୍ବାଚନର ମୋଦି ଲହର 2019ରେ ମୋଦି ସୁନାମୀରେ ପରିଣତ ହୋଇଛି। ବିରୋଧୀଙ୍କ ସବୁ ରଣନୀତିକୁ ମାତ୍ ଦେଇ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବନିବାକୁ ଯାଉଛନ୍ତି ମୋଦି। ନମ୍ବର 18, ବିଜେଡିର ଜୟଯାତ୍ରା ଅବ୍ୟାହତ। ବିଜେପିକୁ ମିଳିଲା ଆଉ ତିନି ବିଧାନସଭା ଆସନ, କଂଗ୍ରେସ ଜିତିଲା ସାନଖେମୁଣ୍ଡି। ବିଜୁ ଜନତା ଦଳର ଜୟଯାତ୍ରା ଅବ୍ୟାହତ ରହିଥିବା ବେଳେ ଭାରତୀୟ ଜନତା ପାର୍ଟି ତିନୋଟି ସ୍ଥାନରେ ବିଜୟୀ ହୋଇଛି ଏବଂ କଂଗ୍ରେସର ରମେଶ ଜେନା ଗୋଟିଏ ଥର ବ୍ରେକ୍ ନେଇ ପୁଣି ଥରେ ନିର୍ବାଚିତ ହୋଇଛନ୍ତି। ମହାଙ୍ଗା ବିଧାନସଭା ଆସନରୁ ମନ୍ତ୍ରୀ ପ୍ରତାପ ଜେନା ପୁଣି ଥରେ ବିଜୟ ଲାଭ କରିଥିବା ବେଳେ ସୁକିନ୍ଦାରୁ ବିଜୟୀ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇ, ବାଙ୍ଗିରିପୋଷିରୁ ସୁଦାମ ମାରାଣ୍ଡି, ସୋରଡ଼ାରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପୁନଃ ନିର୍ବାଚିତ ହୋଇଛନ୍ତି। ଏହାଛଡ଼ା ବାଲିଗୁଡ଼ାରୁ ଚନ୍ଦ୍ରମଣି କହଁର, ବରୀରୁ ସୁନନ୍ଦା ଦାସ ଓ ଭଦ୍ରକରୁ ସଞ୍ଜୀବ ମଲ୍ଲିକ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେଇଥିବା ଝାରସୁଗୁଡ଼ା ବିଧାୟକ ନବକିଶୋର ପୁନଃ ନିର୍ବାଚିତ ହୋଇଛନ୍ତି। ଅନ୍ୟପକ୍ଷରେ ଆସ୍କା ବିଧାନସଭା ଆସନରୁ ଦଳୀୟ ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ ବିଜୟିନୀ ହୋଇଛନ୍ତି। ଅନ୍ୟପକ୍ଷରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଆଦିବାସୀ ନେତ୍ରୀ କୁସୁମ ଟେଟେ ସୁନ୍ଦରଗଡ଼ ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି। ଦଳର ଅନ୍ୟ ଦୁଇ ଜଣ ଯାତ୍ରୀ ଭବାନୀ ଶଙ୍କର ଭୋଇ ଓ ନିତ୍ୟାନନ୍ଦ ଗଣ୍ଡ ଯଥାକ୍ରମେ ତଳସରା ଓ ଉମରକୋଟ ଆସନରୁ ଜୟଲାଭ କରିଛନ୍ତି। ସାନଖେମୁଣ୍ଡିର ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର ଜେନା ବିଜେଡି ବିଧାୟକ ନନ୍ଦିନୀ ଦେବୀଙ୍କୁ ହରାଇ ନିର୍ବାଚିତ ହୋଇଛନ୍ତି। ନମ୍ବର 19, ସମ୍ବଲପୁରରୁ ଜିତିଲେ ବିଜେପି ପ୍ରାର୍ଥୀ ଜୟନାରାୟଣ। ପୂର୍ବତନ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟନାରାୟଣ ମିଶ୍ର ଗୋଟିଏ ଥର ବ୍ରେକ୍ ପରେ ପୁଣି ଏଥର ସମ୍ବଲପୁର ବିଧାନସଭାରୁ ନିର୍ବାଚିତ ହୋଇଛନ୍ତି। ଶ୍ରୀ ମିଶ୍ର ଗତଥର ଲୋକପ୍ରିୟ ଡାକ୍ତର ତଥା ବିଜେଡି ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଠାରୁ ପରାଜିତ ହୋଇଥିଲେ। ପ୍ରଥମେ 2000 ମସିହାରେ ନିର୍ବାଚିତ ହୋଇ ଶ୍ରୀ ମିଶ୍ର ବିଜେଡି ବିଜେପି ମିଳିତ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ପାଳିରେ ମଧ୍ୟ ସେ ତାଙ୍କର ମନ୍ତ୍ରୀ ପଦ ବଜାୟ ରଖିଥିଲେ। 2009 ମସିହାରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗି ଯାଇଥିଲେ ମଧ୍ୟ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଶ୍ରୀ ମିଶ୍ର ଗତବର୍ଷ ବିଜେପୁରରେ ଉପନିର୍ବାଚନ ସମୟରେ ଗଣ୍ଡଗୋଳ ନେଇ ଗିରଫ ହୋଇଥିଲେ। ତାଛଡ଼ା ଦଳୀୟ ପର୍ଯ୍ୟବେକ୍ଷକଙ୍କୁ ଆକ୍ରମଣ ଅଭିଯୋଗରେ ମଧ୍ୟ ନିଲମ୍ବିତ ହୋଇଥିଲେ। ତେବେ ପରେ ତାଙ୍କ ଉପରୁ ନିଲମ୍ବନ ଆଦେଶ ଉଠାଇ ନିଆଯିବା ସଙ୍ଗେ ସଙ୍ଗେ ତାଙ୍କୁ ଏଥର ଦଳୀୟ ପ୍ରାର୍ଥୀ କରାଯାଇଥିଲା। ନମ୍ବର 20, ବିଜୟର ଶ୍ରେୟ ଦେଶର 130 କୋଟି ଜନତାଙ୍କର, ମୋଦି। ଲୋକସଭା ନିର୍ବାଚନରେ ବିପୁଳ ବିଜୟ ହାସଲ କରିବା ପରେ ମୋଦି ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଜେପି ମୁଖ୍ୟାଳୟଠାରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଭାରତର 130 କୋଟି ଜନତା ଭାରତର ସ୍ୱାର୍ଥ ପାଇଁ ଭୋଟ ଦେଇଛନ୍ତି। ମହାଭାରତର ଏକ ଆଖ୍ୟାନକୁ ଉଦ୍ଧାର କରି ସେ କହିଛନ୍ତି ଯେ ଭାରତର 130 କୋଟି ଜନତା ରୂପରେ ଭଗବାନ ହିଁ ଦେଶ ପାଇଁ କାମ କରୁଛନ୍ତି। ଦଳର ଏହି ବିଜୟ ପାଇଁ ସେ ଦେଶର ଜନତାଙ୍କୁ ଶ୍ରେୟ ଦେଇଛନ୍ତି। ଦେଶର ଜନତା ସାଧୁତା ଓ ସଚ୍ଚୋଟତାକୁ ହିଁ ଭୋଟ ଦେଇଛନ୍ତି। ଏହି ଅବସରରେ ମୋଦି ଦେଶର ଚାରୋଟି ରାଜ୍ୟ ଓଡ଼ିଶା, ଆନ୍ଧ୍ର, ସିକିମ ଓ ଅରୁଣାଚଳ ପ୍ରଦେଶରେ ନିର୍ବାଚିତ ହୋଇଥିବା ସରକାରମାନଙ୍କୁ ଅଭିନନ୍ଦନ ଜଣାଇବା ସହ କେନ୍ଦ୍ର ସରକାର ସେମାନଙ୍କ ସହ ମିଶି କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 21, ମେୟରରୁ ବିଧାୟକ ହେଲେ ଅନନ୍ତ ନାରାୟଣ ଜେନା। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ପିନ୍ଧିଲେ ବିଜୟ ମୁକୁଟ। ଓଡ଼ିଶାରେ ପୁଣି ଥରେ ଦମ ଦେଖାଇଛି ବିଜୁ ଜନତା ଦଳ। ଆଉ ଏହାରି ମଧ୍ୟରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେଡି ପାଇଁ ଆସିଛି ଆଉ ଏକ ସଫଳତା। ବାଜି ମାରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ ପାଖାପାଖି 11,000ରୁ ଅଧିକ ଭୋଟରେ ପରାସ୍ତ କରି ମେୟରରୁ ବିଧାୟକ ବନିଛନ୍ତି ଅନନ୍ତ। ନମ୍ବର 22, ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହେଲେ ମନ୍ତ୍ରୀ ଉଷା ଦେବୀ। ନବୀନ ପଟ୍ଟନାୟକ ସରକାର ଯୋଜନା ଓ ସଂଯୋଜନ ମନ୍ତ୍ରୀ ଉଷା ଦେବୀ ଚତୁର୍ଥ ଥର ପାଇଁ ବିଧାନସଭାକୁ ଚିକିଟି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। ଉଷା ଦେବୀ 1990 ମସିହାରେ ପ୍ରଥମେ ଜନତା ଦଳ ଟିକେଟରେ ନିର୍ବାଚିତ ହୋଇ ବିଧାନସଭାକୁ ପ୍ରବେଶ କରିଥିଲେ। ତେବେ 1995 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ଠାରୁ ପରାଜିତ ହୋଇଥିଲେ। କିନ୍ତୁ 2000 ମସିହା ଠାରୁ କ୍ରମାଗତ ଭାବେ ସେ ତିନିଥର ବିଜୁ ଜନତା ଦଳ ଟିକେଟରେ ଜିତି ଆସିଛନ୍ତି। ଏଥର ସେ ଚତୁର୍ଥ ଥର ପାଇଁ ବିଜୟୀ ହେଲେ। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଦୁଇ ଜଣ ମହିଳା ମନ୍ତ୍ରୀ ଥିଲେ, ସେଥିମଧ୍ୟରୁ ଉଷା ଦେବୀ ଅନ୍ୟତମ।
ନମ୍ବର 23, ବାରବାଟୀ କଟକରେ କମାଲ କଲା କଂଗ୍ରେସ। ବିଜେଡି ହେଭିୱେଟ୍ ଦେବାଶିଷଙ୍କୁ ପରାସ୍ତ କଲେ ମହମ୍ମଦ ମୋକିମ। କଟକ ବାରବାଟୀରେ କମବ୍ୟାକ୍ କଲା କଂଗ୍ରେସ। କଟକ ବାରବାଟୀରେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ ହାତକୁ କଲେ ମଜବୁତ। ବିଜେଡି ହେଭିୱେଟ୍ ଦେବାଶିଷ ସାମନ୍ତରାୟଙ୍କୁ 4111 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ବିଧାୟକ ଭାବେ ନିର୍ବାଚିତ ହେଲେ ମହମ୍ମଦ ମୋକିମ। ଯେଉଁ ଆସନ ଉପରେ ବିଜୟ ସମ୍ଭାବନାକୁ ବିଜେଡି ଜୋର ଦେଉଥିଲା, ଶେଷରେ ବିଜେଡିର ବିଜୟ ପଥକୁ ହାତ ଅଟକାଇ ଦେଇଛି। ଆଉ ଦୀର୍ଘଦିନ ଧରି ବାରବାଟୀ କଟକ ପାଇଁ ଯେଉଁ ପରିଶ୍ରମ କରିଥିଲେ ମୋକିମ, ଶେଷରେ ତାହାର ଫଳ ମିଳିଛି। ଆଉ ସ୍ଥାନୀୟ ବାସିନ୍ଦାଙ୍କ ଭରସା ଜିତି ଏଥର ବିଜୟୀ ଟୀକା ପିନ୍ଧିଛନ୍ତି ମୋକିମ। ନମ୍ବର 24, ସିଜେ ଛାୱାଡ଼ାଙ୍କୁ ପଛରେ ପକାଇ 5,11,180 ଭୋଟରେ ବିଜୟ ହାସଲ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଗାନ୍ଧୀନଗରରୁ କଂଗ୍ରେସ ପ୍ରାର୍ଥୀ ସିଜେ ଛାୱାଡ଼ାଙ୍କୁ ହରାଇ 5,11,180 ଭୋଟରେ ହରାଇ ବିଜୟର ମୁକୁଟ ପିନ୍ଧିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭୋଟ ଗଣନା ସମୟରେ ଅମିତ ଶାହା ଏବଂ ସିଜେ ଛାୱାଡ଼ାଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, କିନ୍ତୁ ଶେଷରେ ବାଜି ମାରି ନେଇଥିଲେ ଅମିତ ଶାହା। ବିଜୟ ହେବା ପରେ ଏବେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ମିଳିବାରେ ଲାଗିଛି। ଅମିତ ଶାହା ଜିତିବା ପରେ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଜିତିବା ଖବର ମିଳିବା ପରେ ବିଭିନ୍ନ ସ୍ଥାନରେ ତାଙ୍କ ସମର୍ଥକମାନେ ପାଳନ କରିବା ଆରମ୍ଭ କରିଦେଇଛନ୍ତି। ନମ୍ବର 25, ପୁଣି ଜଟଣୀକୁ ଫେରିଲେ ସୁର। କଂଗ୍ରେସ ବରିଷ୍ଠ ନେତା ସୁର ରାଉତରାୟ ବିଜୟୀ। ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦମ୍ ଦେଖାଇଛି କଂଗ୍ରେସ। କଂଗ୍ରେସ ବରିଷ୍ଠ ନେତା ସୁର ରାଉତରାୟ ଏହି ଆସନରୁ ବାଜି ମାରିଛନ୍ତି। 7426 ଖଣ୍ଡ ଭୋଟ ବ୍ୟବଧାନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତ ରାୟଙ୍କୁ ପରାଜିତ କରି ଜଟଣୀର ସମ୍ରାଟ ବନିଛନ୍ତି ସୁର ରାଉତରାୟ। 2014 ନିର୍ବାଚନରେ ଏହି ଆସନରୁ ପରାଜୟର ସାମ୍ନା କରିଥିଲେ ସୁର ରାଉତରାୟ। ହେଲେ 2019ରେ ପୁଣି ଥରେ ଗଡ଼ ଫେରି ପାଇବା ସହ ନିର୍ବାଚନୀ ମଇଦାନରେ ଛକା ମାରି ଷଷ୍ଠ ଥର ପାଇଁ ଜଟଣୀରେ ଜୋଶ ଦେଖାଇଛନ୍ତି କଂଗ୍ରେସ ହେଭିୱେଟ୍ ସୁର ରାଉତରାୟ। ନମ୍ବର 26, ଚମ୍ପୁଆ ବିଧାନସଭା ଆସନରୁ ବିଜୟିନୀ ହେଲେ ବିଜେଡି ପ୍ରାର୍ଥୀ ମୀନାକ୍ଷୀ ମହାନ୍ତ। ପୂର୍ବ ପରମ୍ପରା ଭାଙ୍ଗି ବିଜୁ ଜନତା ଦଳ ପ୍ରାର୍ଥୀ ମୀନାକ୍ଷୀ ମହାନ୍ତ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି। ଗତ ଦୁଇଥର ଯାକ ଏହି ଆସନକୁ ସ୍ୱାଧୀନ ପ୍ରାର୍ଥୀମାନେ ଜିତିଥିବା ବେଳେ ଏଥର ଏହା ବିଜେଡି ହାତକୁ ଯାଇଛି। 2014 ମସିହାରେ ସ୍ୱାଧୀନ ପ୍ରାର୍ଥୀ ସନାତନ ମହାକୁଡ଼ ଏହି ଆସନରୁ ବିଜୟୀ ହୋଇଥିବା ବେଳେ 2019ରେ ସ୍ୱାଧୀନ ପ୍ରାର୍ଥୀ ଜିତୁ ପଟ୍ଟନାୟକ ଜିତିଥିଲେ। ତେବେ ଏଥର ସେ ଦୁଇ ଜଣ ଯାକ ପ୍ରତିଦ୍ୱନ୍ଦିତା କରିନଥିବା ବେଳେ ସେମାନେ ବିଜେଡି ପ୍ରାର୍ଥୀକୁ ସମର୍ଥନ କରିଥିଲେ। ଏଥର ଏହି ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ 16 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ଶ୍ରୀମତୀ ମହାନ୍ତ ବିପକ୍ଷରେ ଭାରତୀୟ ଜନତା ପାର୍ଟିର ମୁରଲୀ ମନୋହର ଶର୍ମା ଏବଂ କଂଗ୍ରେସର ଯଦୁମଣି ବାରିକ ଲଢ଼ିଥିଲେ। ନମ୍ବର 27, ହାରିଗଲେ ରାହୁଲ ଗାନ୍ଧୀ, ସ୍ମୃତିଙ୍କୁ ଜଣାଇଲେ ଶୁଭେଚ୍ଛା। ଉତ୍ତରପ୍ରଦେଶର ଆମେଠି ଲୋକସଭା ଆସନରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପରାସ୍ତ ହୋଇଛନ୍ତି। ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ମୃତି ଇରାନୀଙ୍କ ଠାରୁ ପଛରେ ପଡ଼ିଯାଇଛନ୍ତି। ସ୍ମୃତି ଇରାନୀ 1,04,498 ଖଣ୍ଡ ଭୋଟ ପାଇଥିବା ବେଳେ ରାହୁଲ ଗାନ୍ଧୀ 94,732 ଖଣ୍ଡ ଭୋଟ ପାଇଛନ୍ତି। 2014ରେ ରାହୁଲ ଗାନ୍ଧୀ ପ୍ରାୟ 2 ଲକ୍ଷରୁ ଅଧିକ ଭୋଟରେ ସ୍ମୃତି ଇରାନୀଙ୍କୁ ପରାସ୍ତ କରିଥିଲେ। ହାତରୁ ଆମେଠି ଯିବା ପରେ ରାହୁଲ ବିଜୟୀ ପ୍ରାର୍ଥୀ ସ୍ମୃତି ଇରାନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ମୁଁ ଆଶା କରୁଛି ସ୍ମୃତିଜୀ ଭଲ ଭାବରେ ଆମେଠି ଜନତାଙ୍କ ଯତ୍ନ ନେବେ। ନମ୍ବର 28, ହାରିଗଲେ ଶତ୍ରୁଘ୍ନ ସିହ୍ନା। ଭାଜପା ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ଶତ୍ରୁଘ୍ନ ସିହ୍ନା ଚଳିତ ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ଭୋଗିଛନ୍ତି। ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାଜପାର ରବିଶଙ୍କର ପ୍ରସାଦଙ୍କ ଠାରୁ ହାରିଯାଇଛନ୍ତି। ରବିଶଙ୍କରଙ୍କୁ 3,54,256 ଖଣ୍ଡ ଭୋଟ ମିଳିଥିବା ବେଳେ ଶତ୍ରୁଘ୍ନଙ୍କୁ ମାତ୍ର 1,81,389 ଖଣ୍ଡ ଭୋଟ ମିଳିଛି। ସୂଚନାଯୋଗ୍ୟ, ଅଭିନେତାରୁ ରାଜନେତା ପାଲଟିଥିବା ଶତ୍ରୁଘ୍ନ ସିହ୍ନା 28 ବର୍ଷ ଧରି ଭାଜପାରେ ରହିବା ପରେ ନିର୍ବାଚନ ପୂର୍ବରୁ କଂଗ୍ରେସରେ ଯୋଗ ଦେଇଥିଲେ। ନମ୍ବର 29, ଦିଦିଙ୍କ ଗଡ଼ରେ ସର୍ଜିକାଲ ଷ୍ଟ୍ରାଇକ୍। ଲୋକସଭା ନିର୍ବାଚନରେ ଭାଜପା ପଶ୍ଚିମବଙ୍ଗରେ ଭଲ ପ୍ରଦର୍ଶନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୂଟନୀତି ଏଠାରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ସକ୍ଷମ ହୋଇଛି। ଫଳରେ ପଶ୍ଚିମବଙ୍ଗର 42 ଲୋକସଭା ଆସନ ମଧ୍ୟରୁ ଭାଜପା 17ରେ ଆଗୁଆ ଥିବା ବେଳେ ତୃଣମୂଳ କଂଗ୍ରେସ 24 ଆସନରେ ଆଗୁଆ ଅଛି। 2014ରେ ଏଠାରେ ତୃଣମୂଳ 35 ଆସନ ଦଖଲ କରିଥିଲା। ନମ୍ବର 30, ମାଟ୍ରିକ ପରୀକ୍ଷାରେ ଟିଏସସି ଗୁରୁକୁଳର 100% ସଫଳତା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଟିଏସସି ଗୁରୁକୁଳର ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ 100% ସଫଳତା ହାସଲ କରିଛନ୍ତି। ଏହି ଧାରା ବିଗତ 9 ବର୍ଷ ଧରି ଅପ୍ରତିହତ ରହିଛି। ସ୍କୁଲର ଏହି ସଫଳତାରେ ଖୁସି ପ୍ରକାଶ କରି ଏହାର ପ୍ରତିଷ୍ଠାତା ଡକ୍ଟର ଶାରଦା ମିଶ୍ର ସମସ୍ତ ସଫଳ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ସହକାରୀ ଶିକ୍ଷକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଗୁଣାତ୍ମକ ଶିକ୍ଷା, ଛାତ୍ରଛାତ୍ରୀଙ୍କ ଉପଯୁକ୍ତ ଯତ୍ନ ଓ ସମୟୋପଯୋଗୀ ମାର୍ଗଦର୍ଶନ ଏହି ସଫଳତାର ମୂଳ ମନ୍ତ୍ର ବୋଲି ସେ କହିଛନ୍ତି।